ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନେ ଟେକ୍ ପିଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ବହୁତ ଗୁଡ଼ିଏ ଅପଡ଼େଟ୍ ଆସିନଥିଲା କି ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନଙ୍କର କ'ଣ କରାଯିବ। ତ ଏବେ ଅପଡ଼େଟ୍ ଆସିଯାଇଛି କି ଆପଣମାନଙ୍କର ଯେଉଁମାନଙ୍କର KYC problem ପାଇଁ ରିଜେକ୍ଟ ହେଇଛି କିମ୍ବା ଯେଉଁମାନଙ୍କର ଭୁଲବଶତଃ ରିଜେକ୍ଟ ହେଇଛି, ସେମାନଙ୍କୁ ପୁଣି ମଧ୍ୟ ଆଉ ଥରେ ପଇସା ଆସିବା ପାଇଁ ଯାଉଛି 31 ତାରିଖରେ। ତ ଆପଣ ଦେଖିନିଅନ୍ତୁ ଏବଂ ସେଠି ଦେଖନ୍ତୁ, ଆପଣମାନଙ୍କର ଅଭିଯୋଗ ଅପସନ୍ ଅଛି। ତ ଅଭିଯୋଗ ଅପସନ୍ରେ ଅଭିଯୋଗ ଆପଣ କରନ୍ତୁ, ଆପଣମାନଙ୍କର ପଇସା ଆସିଯିବ। ତ ଆଉ ଗୋଟିଏ ବଡ଼ ଅପଡ଼େଟ୍ କି ଆପଣମାନଙ୍କର ଯେଉଁମାନଙ୍କର ପଇସା ଆସିନି, ଆପଣମାନଙ୍କୁ 31 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଦିୱାଲିରେ ବୋଧେ ଆପଣମାନଙ୍କୁ ପଇସା ମିଳିପାରେ, ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ବଡ଼ ଅପଡ଼େଟ୍ ଆସିନାହିଁ। ତ ବଡ଼ ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଯେଉଁମାନଙ୍କର ଅଭିଯୋଗ ରହିଛି, ଆପଣମାନେ ଅଭିଯୋଗ କରାଇ ନିଅନ୍ତୁ ଯଥାଶୀଘ୍ର।